ଆଜ୍ଞା, ରାଣୀ କାନ୍ଦୁଛନ୍ତି ଧିକାର ଶୁଣିଲେ।
ଆଚ୍ଛା।
ଆଖିରୁ ଧାର ଧାର ଲୁହ ବହୁଛି।
ଆଚ୍ଛା।
ରାଣୀ ଫେରି ଆସିଲେ ଉଆସକୁ, ଡାକିଲେ, ସ୍ୱାମୀ।
ସ୍ୱାମୀ।
ମନ୍ଦାକିନୀ।
ସ୍ୱାମୀ।
କାହିଁକି ଠାକୁର ମତେ ଏଭଳି ଜୀବନଟା ଦେଇ?
ସ୍ୱାମୀ।
ମନ୍ଦାକିନୀ।
ମୁଁ ଠାକୁର ପାଖରେ କି ପାପ କରିଛି ସ୍ୱାମୀ?
କଣ ହେଲା ମନ୍ଦାକିନୀ?
ମତେ କଣ ପାଇଁ ଏ ଜନ୍ମ ଦେଇଛନ୍ତି?
ମନ୍ଦାକିନୀ।
ସ୍ୱାମୀ।
ମୁଁ ତମକୁ କଣ କହିବି, ମୁଁ ଏ ଗାଁ ଦାଣ୍ଡରେ ଚାଲିଗଲା ବେଳେ ମତେ ଆଣ୍ଠୁଗୁରା ବୋଲି କହି ମତେ ବହୁତ ଅଧିକାର କରି କହୁଛନ୍ତି ମନ୍ଦାକିନୀ।
ସ୍ୱାମୀ। ନାଇଁ, ସ୍ୱାମୀ। ନାଇଁ। ସ୍ୱାମୀ, ମୁଁ ଆପଣଙ୍କୁ କେଉଁ କଥା କହିବି? ମୁଁ ବି ଗାଧେଇବାକୁ ଯାଇଥିଲି ସ୍ୱାମୀ, ମତେ କିଛି ଗାଁର ମା ମାନେ, ଅପା ମାନେ ମତେ କଣ କହିଲେ ଜାଣିଛନ୍ତି?
କଣ କହିଲେ? ହଁ ମନ୍ଦାକିନୀ।
କାନ୍ଦୁଛି ମନ୍ଦାକିନୀ, ଡାକିଲା, ସ୍ୱାମୀ, କାହିଁକି ହତଭାଗିକି ଜୀବନ ଦେଲେ? କହିଲା, ହେ ମନ୍ଦ ଦୈବ,
କାହିଁକି ମୋ ପ୍ରତି ଅବିଚାର କଲୁ ମନ୍ଦ ଦୈବ? ମନ୍ଦ ଦୈବ କଲା ସ୍ୱାମୀ ଏ ବିଚାର। ମନ୍ଦ ଦୈବ କଲା ସ୍ୱାମୀ ଏ ବିଚାର।
ମନ୍ଦାକିନୀ।
କେଉଁ ଆଡ଼େ ଯିବା ସ୍ୱାମୀ, କି ବୁଦ୍ଧି କରିବା ହେ ସ୍ୱାମୀ ମୋର?
ମନ୍ଦାକିନୀ। ମନ୍ଦାକିନୀ।
ସ୍ୱାମୀ।
ମନ୍ଦାକିନୀ।
ଆଜି ଏ ଶୋକ ସାଗରରେ ମୋ ବେଳାଟା ବୁଡ଼ିଗଲା ସ୍ୱାମୀ।
ତମେ ସେମିତି କୁହ ନା ମନ୍ଦାକିନୀ।
ଶୋକ ସାଗରେ ମୋର ବୁଡ଼ିଲା ବେଳା।
ମନ୍ଦାକିନୀ।
ଶୋକ ସାଗରେ ମୋର ବୁଡ଼ିଲା ବେଳା।
ମନ୍ଦାକିନୀ।
ମନ୍ଦ ଦୈବ କାଟି ଦେଲା ମୋର ଗଳା ହେ ସ୍ୱାମୀ ମୋର।
ମନ୍ଦାକିନୀ, ତମେ ସେମିତି କୁହ ନା ମନ୍ଦାକିନୀ।
କେଉଁ ଆଡ଼େ ଯିବା ସ୍ୱାମୀ, କି ବୁଦ୍ଧି କରିବା?
ମନ୍ଦାକିନୀ।
ଅତର ସାଗରେ ଯାଇ ଡେଇଣା ମରିବା ହେ ସ୍ୱାମୀ ମୋର।
ମନ୍ଦାକିନୀ।
କାନ୍ଦୁଛି ମନ୍ଦାକିନୀ, ଡାକିଲେ ମହାପାତରେ,
ସ୍ୱାମୀ।
ରେ ମନ୍ଦାକିନୀ,
ମନ୍ଦାକିନୀ।
ସ୍ୱାମୀ।
ଚାଲ ଆଜିଠାରୁ ଆମର ଭଗବତ ଗାଦି କତିରେ ଆମେ ମାନସିକ ରଖିବାରେ ମନ୍ଦାକିନୀ।
ସ୍ୱାମୀ। ଚାଲ ସ୍ୱାମୀ।
ଯଦି ସେ ଠାକୁର ଏ ମନର କଥାକୁ ବୁଝିବେ, ମନ ଭିତରେ ଯାହା ଆଶା ଆକାଂକ୍ଷା ଅଛି ପ୍ରଭୁଙ୍କ ନିକଟରେ ଅର୍ପଣ କରିବା। ଏ ଜ୍ଞାନୀ ମଣ୍ଡଳୀ ଆଜ୍ଞା, ସେଇ ଦିନ ଠାରୁ ମହାପାତ୍ର ମନ୍ଦାକିନୀ ଇଷ୍ଟଦେବ ଭଗବତ ନିକଟରେ ଆଜ୍ଞା ମାନସିକ ରଖିଲେ।
ବେଶ ବେଶ। ଆଚ୍ଛା। ହଁ।
ଦିନ ପରେ ଦିନ ଗଡ଼ି ଚାଲିଛି, ଦିନ ପରେ ଦିନ ଚାଲିଛି।
ଆଚ୍ଛା ଆଚ୍ଛା। ଆଚ୍ଛା।
କହିଲା, ଶୁଣିବେ ଗୁଣିକ ଜନ,
ଧନମାଳିରେ,
କହିଲା ଯାହା ହୋଇବ ବର୍ଣ୍ଣନ,
ଧନମାଳିରେ,
କହିଲା ଏଣିକି ଯା ନ୍ୟାୟ ମାନ,
ଧନମାଳିରେ,
କହିଲା କେତେ କଥା ଅଛି ଜାଣ,
ଧନମାଳିରେ,
ଏ ତ ପୁରୁଣା କଥାର ଜାଣ।
ଧନମାଳିରେ।
ସେ ପୁରାଣର ପୁରୁଣା କଥା
ଆଚ୍ଛା।
ଆଚ୍ଛା।
ଆଜ୍ଞା ମାନସିକ ରହିଲା।
ହଁ।
ଦିନ ପରେ ଦିନ ଗଡ଼ି ଚାଲିଛି।
ଆଚ୍ଛା ଆଚ୍ଛା।
ବେଶ।
କିଛି ଦିନ ଗଲା,
ଆଚ୍ଛା।
ହଁ ହଁ।
ଠାକୁରଙ୍କ କୃପାରୁ ରାଣୀ ଆଜ୍ଞା ଗର୍ଭବତୀ ହେଲେ।
ହଁ।
ରାଣୀ ଗର୍ଭବତୀ, ମାସ ପରେ ମାସ ଗଡ଼ି ଚାଲିଛି, ଦିନ ପରେ ଦିନ ଗଡ଼ି ଚାଲିଛି।
ଆଚ୍ଛା। ହଁ। ଆଚ୍ଛା।
10 ମାସରେ ପାଦ ଦେଲା।
ହଁ। ଆଚ୍ଛା।
10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା।
ଆଚ୍ଛା।
ରାଣୀଙ୍କ କୋଳରୁ ଗୋଟିଏ ପୁଅଟିଏ ଜନ୍ମ ନେଲା।
ହଁ।
ଆଜି ଆନନ୍ଦ ରାଣୀ।
ଆଚ୍ଛା ଆଚ୍ଛା।
ଆଜି ରାଜା ଆନନ୍ଦ।
ହଁ ହଁ।
ରାଜପୁରୀଟା ଉଛୁଳି ଉଠୁଛି।
ଆଚ୍ଛା ଆଚ୍ଛା।
କୁଆଁ କୁଆଁ ଶବ୍ଦରେ ପୁଅଟା ଚିତ୍କାର କରୁଛି।
ହଁ।
ଆଚ୍ଛା।
ଓ ପୁଆ ଘରେ ଆଜି ପୁଅଟା ଜନ୍ମ ହେଇଛି।
ଆଚ୍ଛା ଆଚ୍ଛା।
ଠାକୁର ମନର କଥାକୁ ଶୁଣିଛନ୍ତି।
ଆଚ୍ଛା।
ଆନନ୍ଦିତ ଗଲା ପଞ୍ଚୁଆତି, ଗଲା ଷଷ୍ଠୀ।
ହଁ ହଁ। ଆଚ୍ଛା।
ଶେଷ ହେଲା ଆଜ୍ଞା। ଏ ତ ରାଜା ଘର କଥା। ଏ ଜ୍ଞାନୀ ମଣ୍ଡଳୀ, ମୋ ମା ମାନେ ବଉଳ।
ଆଜ୍ଞା।
ଆରେ ଶାସ୍ତ୍ର ମତରେ ରାଜା ଘର ବିଚାର କଲେ ମୋ ପୁଅର କୋଷ୍ଟି ଗଣନ କରିବି।
ଆଚ୍ଛା।
ମୋ ପୁଅର ଶୁଭାଶୁଭ ଦେଖିବି।
ଆଚ୍ଛା।
ରାଜା ଆଦେଶ କଲେ, ଲକ୍ଷେ ବ୍ରାହ୍ମଣ ଲକ୍ଷେ ଜ୍ୟୋତିଷ ଆସିବେ, ପୁଅଟିର କୋଷ୍ଟି ଗଣନ ହବ।
ଆଚ୍ଛା। ଆଚ୍ଛା।
ଏ ଜ୍ଞାନୀ ମଣ୍ଡଳୀ, ଗୋଟିଏ ପଦ କହୁଛି, ଲେଖିଲେ ମୋର ଗୁରୁ ଗୋବିନ୍ଦ ସାମଲ।
ଆଚ୍ଛା।
ଆସୁଛନ୍ତି ପଣ୍ଡିତ ମାନେ।
ହଁ।
କଣ କଲେ? କହିଲେ ରାଜା ନିମନ୍ତ୍ରଣ ଲୋକେ ବ୍ରାହ୍ମଣ, କହିଲା ରାଜା ନିମନ୍ତ୍ରଣ ଲୋକେ ବ୍ରାହ୍ମଣ,